ନିଜକୁ ବି ପ୍ରତିଷ୍ଠିତ କରିପାରିନ।
ଭଲ ପାଇବାର ମାନେଟା କଣ ତାହେଲେ ଏଇଆ ଶିଖା?
ଭଲ ପାଇବାର ମାନେଟା ନୁହେଁ ଯେ ମ୍ୟାରେଜ କରିବା। ଭଲ ପାଇବା, ଭଲ ପାଇବା, ବାସ୍।
ଶିଖା!
ଚୁପ୍ କର କହୁଛି, ଏଠୁ ଚୁପଚାପ ଚାଲିଯାଅ। ତମକୁ ମୁଁ ସମୟ ଦେଇଥିଲି ସେତିକି ଦିନ ଭିତରେ ତମେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ, ତମେ କରିପାରିନ, ବାସ୍ ସେଥିପାଇଁ ମୁଁ ଇନ୍ସପେକ୍ଟର ପବିତ୍ରକୁ ମ୍ୟାରେଜ କରୁଛି। That's final.
ଏଇଟା ତାହେଲେ ତମର କଣ ଶେଷ କଥା?
ହଁ, ଏଇଟା ହଉଛି ମୋର ଶେଷ କଥା। ଆରେ ଆରେ, ମନ ଦୁଃଖ କରନି। ମୋ ମ୍ୟାରେଜ ପାଇଁ ମୁଁ ତମକୁ ନିଶ୍ଚୟ ଇନଭାଇଟ୍ କରିବି। ଆସୁଛି, ବାଏ।
ଶିଖା, ଶିଖା ମତେ ମୋ ଭଲ ପାଇବାକୁ ଭୁଲି ପ୍ରତାରଣା କରି ଚାଲିଗଲା। ଏ ଶିଖା, ତମେ ପ୍ରତାରଣା କରି ମୋ ମନରେ ପ୍ରତିହିଂସାର ନିଆଁ ଜାଳି ଦେଇଛ। ମୁଁ ସେଇ ପ୍ରତିହିଂସାର ନିଆଁରେ ଜଳି ପୋଡ଼ି ତମ ଜୀବନଟାକୁ ଛାରଖାର କରିଦେବି। Yes, that's my final decision.
କଣ କହିଲେ? କଣ କହିଲେ ପଞ୍ଚୁ ବାବୁ?
ହଁ ଆଜ୍ଞା, ସେ ବସନ୍ତଟା ଆମ ପଛରେ ପୁରା ଲାଗିଛି। ମୁଁ ଆମର ପୁରା ଫ୍ୟୁଜ ଉଡ଼େଇ ସାରିଲାଣି। ଇଏ ହେଇ ସେ କଲେକ୍ଟରରୁ ଆଲିଗେସନ କରି ଆମର ତିନିଟାଙ୍କ ମଦ ଭାଟିକୁ ସିଜ୍ କରି ସାରିଲାଣି ଆଜ୍ଞା।
ପଞ୍ଚୁ ବାବୁ!
ହଁ ଆଜ୍ଞା, ଖାଲି ସେତିକି ନୁହଁ, ଆମ ପିଲା ଛୁଆ ସବୁ ଭାସିଯିବେ, ଆମେ ଦାଣ୍ଡର ଭିକାରୀ ହେଇଯିବା, ଆମ ଫ୍ୟୁଜ ପୁରା ଉଡ଼େଇଯିବ ଆଜ୍ଞା।
ହଁ।
ଖାଲି ସେତିକି ନୁହଁ ଆଜ୍ଞା, ଆପଣ ସେଦିନ ସେଇ ମଦ ଭାଟିରେ ଯୋଉ ଆପଣ ଶଳାଟାକୁ ମର୍ଡର କରିଥିଲେ, ହଁ, ସେଠି କୁଆଡେ କୋଉ ମଦୁଆଟା ଦେଖିଦେଇଛି, ଆଉ ତାକୁ କୁଆଡେ ବସନ୍ତ ସେଟ୍ କରିଛି। ସିଏ କୁଆଡେ କୋର୍ଟରେ ସାକ୍ଷୀ ଦବ, ଆଉ ସିଏ ସାକ୍ଷୀ ଦେଲେ ଆପଣଙ୍କୁ ସଜା ହେଇଯିବ ଆଜ୍ଞା, ଡବଲ ଦଫା ଲାଗିଯିବ, ଆଉ ଆପଣଙ୍କୁ ଫାଶୀ ହେଇଯିବ, ଫାଶୀ। ଓହୋ, ମୁଁ ଦେଖୁଛି ଆପଣ ଗୁମସୁମ ହେଇକି ଆଇଛନ୍ତି, ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି ନା କଣ ବା?
ପଞ୍ଚୁ ବାବୁ, ଆପଣ ଏ କଥାଟା ମତେ କହିବା ପୂର୍ବରୁ ମୁଁ ଲୋକ ସେଟ୍ କରି ସେ ଲୋକଟା ପାଖକୁ 50,000 ଟଙ୍କା ପଠେଇ ଦେଇଛି। ଦେଖିବେ, ଟଙ୍କାଟା ପାଇଲା ପରେ ଏକବାର ଚୁପ୍, ଏକବାର ଚୁପ୍।
ଆପଣ ପୁରା ଗୁରୁ ଅଛନ୍ତି, ଗୁରୁ। ଆଉ ଏ ଶୁଖିଲାଟାରେ ମୁଁ କିଛି ନ ଜାଣି ଖାଲି ଶୁଖିଲାଟାରେ ଡିଆଁ କରୁଛି। ଏ ମଞ୍ଚ ଆଉ ହେଲେ ଆପଣ ଏତେ ଟଙ୍କା ସବୁ ପାଇଲେ କୋଉଠୁ?
ହଁ, ଟଙ୍କା
ହଁ
ପଞ୍ଚୁ ବାବୁ, ମୋ ପଛ ସ୍ତ୍ରୀର ଡେଥ୍ କେସ୍ରେ ଏଲ୍ଆଇସିର ଯୋଉ 5 ଲକ୍ଷ ଟଙ୍କା ପାଇଥିଲି, ସେଥିରୁ 50,000 ଟଙ୍କା ପରା ମୁଁ ଏଇ କାମରେ ଲଗେଇ ଦେଇଛି।
ହଁ, ତା ମାନେ ଡେଥ୍ କେସ୍ ଜିନ୍ଦାବାଦ। ଆଉ ଡେଥ୍ କେସ୍ ଡେଥ୍ କେସ୍ ଡେଥ୍ କେସ୍।
ଜିନ୍ଦାବାଦ, ଜିନ୍ଦାବାଦ,
ଜିନ୍ଦାବାଦ। ତୁ ଭାବିଥିଲୁ ଟଙ୍କା 50 ଦେଇ ସେ ମଦୁଆ ମୁହଁଟାକୁ ବନ୍ଦ କରିଦବୁ, ହେଲେ ପାରିବୁନି।
ବସନ୍ତ,
ଆମ ମାନଙ୍କର ଅସଲ ମୁଖଟାକୁ ମୁଁ ଖୋଲିଦେବି।
ଆବେ ପାଗଳଙ୍କ ଭଳିଆ କଣ ଏଠି ସବୁ ଗପି ଯାଉଛୁ?
ତୁ ସମର ସାମନ୍ତ ବିଲେଇ ଭଳି ଆଖି ବୁଜି ବୁଜି କ୍ଷୀର ପିଉଛୁ। କ୍ରିକେଟ ପିଚ୍ ଉପରେ ଠିଆ ଅନେକ ବାଉଣ୍ଡରୀ ମାରି ସାରିଲୁଣି, ହେଲେ କ୍ୟାଚ୍ ଆଉଟ୍ ହବାକୁ ଖୁବ କମ ସମୟ ବାକି ଅଛି।
ଆରେ ଏ ବସନ୍ତ, ତୁ କଣ ଅମ୍ପିଆର ନା କଣ ବେ? ଆମକୁ ଫିସ୍ ଉଡ଼ାଇବୁ?
ତୁ ପଞ୍ଚୁ ମହାନ୍ତି, ମଦ ଭାଟିରେ ମଦ ପିଇ କେତେ ଧନ ଜୀବନ ନଷ୍ଟ ହେଲାଣି ସେ କଥା କେବେ ଚିନ୍ତା କରିଛୁ?
ହଁ, କଣ ହେଇଗଲା ବେ?
କେତେଟା ପରିବାର ତଇ ତନ୍ତାକୁ ବସିଲାଣି ତାର କିଛି ହିସାବ ରଖିଛୁ?
କାଇଁ ତୁ ହିସାବ ରଖ।
ତୁ କିଏ ବେ? ଆବେ ହିସାବ ରଖିବାକୁ ତୁ କିଏ? କଣ ଚାହୁଁଛୁ ତୁ? କଣ କହୁଛୁ?
ପଞ୍ଚୁ ବାବୁ।
ଆଜ୍ଞା।
କୋର୍ଟର କାଠଗୋଡ଼ା। ଏ ବସନ୍ତ, ଏ ସମର ସାମନ୍ତ ହଉଛି ଜଣେ ସିଧା ସାଧା ଭଦ୍ର ଲୋକ, ଯିଏ ମୋ ବିଭତ୍ସ ରୂପକୁ ଦେଖିଛି ସେ ହିଁ ଜାଣିଛି କେତେ ଭୟଙ୍କର ମୋ ରୂପ, କେତେ କୁତ୍ସିତ ମୋ ରୂପ। ଆଉ ତୁ ପାରିବୁନି, ପାରିବୁନି, ପାରିବୁନି। ଏ ଚୁପଚାପ ବସିଯା, ତା ନହେଲେ ଉଡ଼େଇ ଦେବି, ଉଡ଼େଇ ଦେବି।
ଠିକ ଅଛି, ତମ ଦିଟା ଯଦି ମୁଁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ନ ଚାଲି ନ ଦେଇଛି, ତାହେଲେ ମୋ ନାଁ ବି ବସନ୍ତ ମହାପାତ୍ର ନୁହେଁ।
କଣ କହିଲୁ? ତୁ ମତେ କୋର୍ଟର କାଠଗଡ଼ା ଭୟ ଦେଖାଉଛୁ? ଆରାମ ଦାଦା।
ଓହୋ ଓହୋ, ସମର ବାବୁ, ସମର ବାବୁ, ମୁଁ ଦେଖୁଛି ତୋର ସ୍ଥାନ କାଳ ପାତ୍ର କିଛି ଜ୍ଞାନ ନାହିଁ। ଆଉ ଏଇଟା ପରା ଆପଣଙ୍କ ଘର, ଆଉ ଏଠି ପରା ଆପଣ ହଉଛନ୍ତି ଗୋଟେ ସାଦା ସିଧା ଭଦ୍ର ଲୋକ।
ସମର ସାମନ୍ତ, ସତ କହ, ସେଦିନ ସେ ଜଗା ରିକ୍ସାବାଲା ସତର୍କ ମଦ ଭାଟିରେ ମଣିଷ ମାରିଥିଲା?
କାଇଁ, ତୋର ଅସୁବିଧା କଣ ହଉଛି? ତୁ କୋର୍ଟର କାଠଗୋଡ଼ା ମତେ ଦେଖାଉଛୁ ନାଇଁ? କୋର୍ଟର କାଠଗୋଡ଼ା ଅବଶ୍ୟ କଥା ପୋଲିସ କହିବ, ଆଇନ କହିବ।
ହେ ହେ, ବସ ଯା ଭାଇ।
ଓଇ, ତମେ ଦିଟା କିଛି ନ ଜାଣି ଜାଣିବାର ଅଭିନୟ କରୁଛ ନା?
ହଁ।
ତମ ମାନଙ୍କ ସମସ୍ତ କାରନାମା ମୋ ପାଖରେ ରେକର୍ଡ ହେଇ ଅଛି। ଆଉ ସେଇଥିପାଇଁ ମୋ ମୁହଁ ବନ୍ଦ କରିବା ପାଇଁ ତମେ 50,000 ଟଙ୍କା ଲାଞ୍ଚ ଦେଇଥିଲ ନା? ହେଲେ ପାରିବନି। ଉଠ ଟଙ୍କା। ମୁଁ ବସନ୍ତ ମହାପାତ୍ର, ସମାଜସେବୀ, ଦୁର୍ନୀତି କରେ ନା କି ଦୁର୍ନୀତି ବି ପ୍ରଶ୍ରୟ ଦିଏ ନା। ଆଉ ତମ ଦିଟାକୁ ମୁଁ କୋର୍ଟର କାଠଗଡ଼ାକୁ ଟାଣି ନେବି। କୋର୍ଟର କାଠଗଡ଼ା ଅଛି, କୋର୍ଟର କାଠଗଡ଼ା।
ଦେଖୁଛନ୍ତି ଆଜ୍ଞା, ଟୋକାଟା କେଡ଼େ ସାଂଘାତିକ, ଯେମିତି ତା ଦାନ୍ତରୁ ଖାଲି ସାପର ଗରଳ ବାହାରୁଛି। ସେ କେମିତି ଫ ମାରିବାକୁ ଚୋଟ ଉଠଉଛି ଦେଖୁଛନ୍ତି?
ପଞ୍ଚୁ ବାବୁ, ଏ ସମର ସାମନ୍ତ ହଉଛି ଜଣେ ସାଧା ସିଧା ଭଦ୍ର ଲୋକ। ତା ଫଣାଟାକୁ ମକଚି ତା ଫଟାକୁ ମୁଁ ବନ୍ଦ କରିଦେବି, କାରଣ ମୁଁ ହଉଛି ଜଣେ ସିଧା ସାଧା ଭଦ୍ର ଲୋକ।
ସେଇଆ କରନ୍ତୁ ଆଜ୍ଞା, ଯେତେ ଶୀଘ୍ର ପାରୁଛନ୍ତି ସେଇଆ କରନ୍ତୁ, ନହେଲେ ସେ ଶଳାଟି ଆମ ଫ୍ୟୁଜ ଉଡ଼େଇ ଦବ ଆଜ୍ଞା।
ସମର, ସମର।
ବାପା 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 ବାପା, ଏ ସମର ବାବୁ, ଇଏ ଆପଣଙ୍କ ବାପା ତ?
ଆପଣ ଟିକେ ପଳାନ୍ତୁ।
କାହିଁକି?
ନା ନା ନା, ଆପଣଙ୍କ ସାଥିରେ ବାପା ମତେ ଦେଖିଲେ
ନା ନା, ମୁଁ ଏତେ ଦିନ ଆପଣଙ୍କ ଘର, ହଁ, ଓହୋ, ମୁଁ ଏତେ ଦିନ ଆଇଛି, ମୁଁ ବାପାଙ୍କୁ ପ୍ରଣାମ କରି ଯିବି ନା।
ତମକୁ ପ୍ରଣାମ ଭାଇ, ତମକୁ ପ୍ରଣାମ। ଯା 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 ଯା।
କାହିଁ ତମେ ଏମିତି କାହିଁ ହଉଛ?
ଓ
ସମର,
ବାପା,
ଆରେ ମୁଁ ଯାହା ଶୁଣୁଛି ସେଗୁଡ଼ା କ'ଣ ସବୁ ସତ କଥା?
କଣ କଥା ବାପା?
ଏଇ ପଞ୍ଚୁ ମହାନ୍ତି ସହିତ ମିଶି ତୁ ଅନେକ ଅପକର୍ମରେ ଲିପ୍ତ ଅଛୁ, ଏ କଥା କ'ଣ ମିଛ?
ବାପା,
ଏ ଆଚ୍ଛା ସମର, ଆରେ ତୁ କହ, ମୋ ବୋଉ ଦୀପା ମଲା କେମିତି?
ସିଏ ବା ରୋଷେଇ ଘରେ ରୋଷେଇ କରୁଥିଲା, ଗ୍ୟାସ୍ ଫାଟିଗଲା, ଫାଟିଲା ଠାରୁ ପୋଡ଼ି ହେଇ ମରିଗଲା।
ହଁ, ମିଛ କଥା।
ବାପା।
ଆରେ ସତ କହିଦେ, ପୁଅ ହିସାବରେ ବାପା ଆଗରେ ସତ କହିବା ଉଚିତ। ତୁ ସତ କଲେ ନା ମୁଁ ତୋତେ କ୍ଷମା କରିଦେଇପାରେ।
ନାଇଁ ବାପା, ମୁଁ ତ ସତ କଥା କହୁଛି।
ଦୀପା, ଆପଣ ବିଶ୍ୱାସ କରନ୍ତୁ, ଦୀପାକୁ ମୁଁ ମାରିନି।
ଆରେ ସତ କହିଦେ, ଆରେ ତୁ ସତ କହିଦେ।
ଆଚ୍ଛା ବାପା, ମୁଁ ସତ କହିଲେ ଆପଣ କଥାଟାକୁ ଚାପିଦେବେ ତ? ଚାପିଦେବେ?
ଆରେ ହଁ, ଆରେ ତୁ ମୋ ପୁଅ, ଆରେ କଥାଟାକୁ ନିଶ୍ଚିତ ଚାପିଦେବି।
ବାପା,
ତୁ ସତ କହିଦେ, ମୋ ବୋଉ କେମିତି ମଲା?
ମୁଁ ନୁହଁ, ମୁଁ ପା ତାକୁ ପୋଡ଼ିକିରି ମାରିଦେଇଛି।
କଣ କହିଲୁ ବଦମାସ? ତୁ ମୋ ବୋଉକୁ ପୋଡ଼ି ମାରି ଦେଇଛୁ।
ବାପା,
ମୁଁ ତୋତେ ଆଜି ପୋଲିସରେ ଧରେଇଦେବି, ମୁଁ ତୋତେ ଆଜି ଫାଶୀ କୁଣ୍ଡରେ ଝୁଲେଇ ଦେବି।
ବାପା,
ତୋ ଅତ୍ୟାଚାର ସୀମା ପୁରି ଯାଇଛି। ହଁ ହଁ, ମୁଁ ତୋତେ ଆଜି ଉପଯୁକ୍ତ ଶାସ୍ତି ଦେବି।
ବାପା, ଆପଣ କହିଲେ ସତ କହ, ମୁଁ ପୁଅ, ତୁମେ ବାପା, ବାପା ପୁଅ ଚାପିଦବ, ପୁଣି କଣ ବାପା?
ବାପା? ଆରେ କିଏ କାହାର ବାପା? ଆରେ କିଏ କାହାର ପୁଅ?
ବାପା,
ମୁଁ ମୋର ବାପା ଆଉ ତୁ ମୋର ପୁଅ। ନା, ମୋର କେହି ପୁଅ ନାହାନ୍ତି। ମୋ ପୁଅ କେବେ ମଣିଷ ହେଇପାରେ ନା। ତୁ ମୋ ରକ୍ତର ନୁହେଁ, ତୁ ଗୋଟାଏ ହଉଛୁ ଜାରଜ।
ବାପା, ସବୁ କଥା ସହିଲ, ମୁଁ କୁନ୍ଥାଇକିରି ସହିଗଲି, ହେଲେ ଜାରଜ କଥାଟା କହିଲେ ମୋ ଯଦୁଅ ବରଦାସ୍ତ କରିପାରିବିନି। ତେଣୁ ତମେ ଜାଣିଛ ମୁଁ ଜଣେ ସାଧା ସିଧା ଭଦ୍ର ଲୋକ।
ମୁଁ ହଜାର ଥର କହିବି ଆଉ ସେଇ କଥା କହିବି, ତୁ ମୋ ରକ୍ତର ନୁହେଁ, ତୁ ଗୋଟାଏ ଜାରଜ।
ବାପା,
ସାବାସ, ସାବାସ ରେ ପୁଅ, କେବଳ ଏତିକି ବାକି ଥିଲା ରେ। ମୁଁ ଜାଣେ ତୁ ନିଶ୍ଚୟ ମତେ ଦିନେ ମାରିଦେବୁ। ତୋ ପରି ଅଦାତ ଶତ୍ରୁ ପାଖରେ ମୁଁ ଗୋଟାଏ ବିମ୍ବିସାର। ତୋ ପରି ଅତ୍ୟାଚାରୀ କଂସ ପାଖରେ ମୋ ପିତା ଉଗ୍ରସେନ। ତୋ ପରି ଔରଙ୍ଗଜେବକୁ ଜନ୍ମ ଦେଇ ମୋ ଜୀବନ ଧନ୍ୟ ହେଇଯାଇଛି ରେ, ମୋ ଜୀବନ ଧନ୍ୟ ହେଇଯାଇଛି।
ଆବେ ଚୁପ୍! ଚାଲ କହୁଛି, ଓଇ, ଚାଲ କହୁଛି।
ବୋଉ, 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 ଓହୋ, କୁଆଡେ ଗଲା କେଜାଣି? ବୋଉ, ଶୀଘ୍ର।
କଣ ହେଇଛି କି ସୁମି?
ବୋଉ, ଛୁଆ ଭାଇ ଆଜି ଘରକୁ ଆସୁଛନ୍ତି।
କଣ କହିଲୁ? ପବି ଘରକୁ ଆସୁଛି?
ହଁ ବୋଉ, ଆଜି ଛୁଆ ଭାଇ ଘରକୁ ଆସୁଛନ୍ତି।
ହେଲେ କାହିଁ ସେ? କେତେବେଳେ ଆସି ପହଞ୍ଚିବ?
ବୋଉ, ମୁଁ ବାଟରେ ଶୁଣିକି ଆସିଲି।
ହେଲେ କେତେବେଳେ ଯାକେ ତାକୁ ଅନେଇ ବସିବା? କେତେବେଳେ ଆଉ ସେ ଟୋକା ଆସିବ?
ନାଇଁ ବୋଉ, ଛୁଆ ଭାଇ ସାଙ୍ଗେ ସାଙ୍ଗେ ଆସୁଛନ୍ତି।
ପବି, ହେଲା ବାବା, ହେଲା। ପବି, ତୋର ସେଠି ସବୁ ଭଲ ନା?
ହଁ ହଁ,
ଏ ପବି, ଆରେ ତୁ କିଛି କହୁନୁ କାହିଁକି?
କହ, ତୁ ଭଲରେ ଅଛୁ ତ?
ହଁ, ମୁଁ ଭଲରେ ଅଛି, ହେଲେ ଭାଇଙ୍କର ଅପକର୍ମ ପାଇଁ ମୁଁ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରୁନି।
ଛୁଆ ଭାଇ, ହେ ବବି, ଆରେ ତୁ ଏମିତି କଣ କଥାବାର୍ତ୍ତା କରୁଛୁ? ହଁ, ଏମିତି କଣ କହୁଛୁ ତୁ?
ହଁ, ମୁଁ ଠିକ କହୁଛି। ତୁ ଜାଣିଛୁ ବୋଉ, ଭାଇ ଯୋଉ ଅପକର୍ମ କରିଛନ୍ତି, ମୁଁ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରୁନି।
ବବି,
କଣ ଦରକାର ଥିଲା ସେ ନିରୀହ ଲୋକଟାକୁ ମର୍ଡର କରିବା? ମୁଁ ଚାକିରି ନ କରିଥିଲେ ନ କରିଥାନ୍ତେନି, କୁଲି କୁଲି କରି ପେଟ ପୋଷିଥାନ୍ତି।
ବବି,
ହଁ ବୋଉ, ସେ ଭାଇ ମୋ ପାଇଁ ମରି ଯାଇଛନ୍ତି।
ଚୁପ୍! ଆବେ କଣ କହିଲୁ? କଣ କହିଲୁ ତୁ? ଆବେ ନିଜ ଭାଇଟାକୁ ତୁ ମରିଯିବା କଥା କହୁଛୁ? ଏଡ଼େ ବେଇମାନ ତୁ, ଏତେ ସ୍ୱାର୍ଥପର, ଏତେ କୃତଘ୍ନ ତୁ। ଆରେ ଯିଏ ନିଜ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଇ ତମମାନଙ୍କ ଭବିଷ୍ୟତ ପାଇଁ ରିକ୍ସା ଟାଣିଲା, ଶୀତ କାକର ଖରା ବର୍ଷାକୁ ଏକାଠି କରିଦେଲା, ସେଇ ଭାଇଟାକୁ ତୁ ମରିଯିବାକୁ କହୁଛୁ?
ହଁ, ମୁଁ ଯାହା କହିଛି ଠିକ କହିଛି।
ମରିଯିବାକୁ କହୁଛୁ ତୁ? ବବି,
ମୋ ଭାଇ ପାଇଁ ମୋ ରାସ୍ତାରେ ଚାଲି ପାରୁନି, ଲୋକଙ୍କ ଆଗରେ ମୁହଁ ଦେଖେଇ ପାରୁନି। ସେ ଭାଇ ମୋ ପାଇଁ ମରି ଯାଇଛନ୍ତି।
ବବି, ଆବେ ତୋର ଯଦି ଟିକେ ସାମାନ୍ୟ ମଣିଷ ପଣିଆ ଥାଏ, ତାହେଲେ ତୁ ଏମିତି କଥା କେବେ ବି ତୁଣ୍ଡରେ ଧରି ପାରିନଥାନ୍ତୁ, କେବେ ବି ତୁଣ୍ଡରେ ଧରି ପାରିନଥାନ୍ତୁ।
ବୋଉ,
କାହିଁକି ଚୁପ୍ କରିବି? କଣ ପାଇଁ ମୁଁ ଚୁପ୍ କରିବି? ଦେଇ କହିବି ମୁଁ, ଆଜି ମୋ ଜଗାର ଯଦି ଏ ଅବସ୍ଥା ହେଇଥାଏ, ସେଥିପାଇଁ ଦାୟୀ ହଉଛି ଏଇ।
ବୋଉ,
ତୁ ଯଦି ତା ଚାକିରି ପାଇଁ ତାକୁ ଟଙ୍କା ଆଣିବାକୁ କହିନଥାନ୍ତୁ, କହିନଥାନ୍ତୁ ତାକୁ ଟଙ୍କା ଆଣିବାକୁ, ମୋ ଜଗାର ଆଜି ଏ ଅବସ୍ଥା ହେଇନଥାନ୍ତା। ସେ କେବେ ବି ମଣିଷ ମାରିବାକୁ ଯାଇନଥାନ୍ତା, କେବେ ଗୋଟାଏ ଖୁନି ଆସାମୀ ପାଲଟି ଯାଇନଥାନ୍ତା, କେବେ ନୁହେଁ।
ବୋଉ, ମୁଁ ଜାଣିଥିଲି ତୁ ଦିନେ ଦିନେ ମତେ ଏମିତି କହିବୁ। ତୋ ପୁଅ ପାଇଁ ମୁଁ ଦାୟୀ, ସେଥିପାଇଁ ମୁଁ ଟଙ୍କା ନେଇ ଆସିଛି।
ଟଙ୍କା?
ହଁ
ଆବେ ମତେ ଟଙ୍କା ଦେଖାଉଛୁ? ଟଙ୍କା? ଆବେ ରଖ ତୋ ପାଖରେ ତ ଟଙ୍କା। ଏତେ ଯଦି ତୋର ଦରଦ ଉଛୁଳି ପଡୁଛି, କୋଉଠି ଥିଲୁ ବେ? ସେଇ ଟଙ୍କା ନେଇ ଥାନାକୁ ଗଲୁନି, ଭାଇଟାକୁ ଜାମିନରେ ଆଣିବାର ବ୍ୟବସ୍ଥା କଲୁନି, ମତେ ଟଙ୍କା ଦେଖାଇଲା ଟଙ୍କା। ବା ବାରେ ଦୁନିଆ ବା,
ବୋଉ,
ରକ୍ତ ଏଠି ରକ୍ତକୁ ଚିହ୍ନି ପାରୁନି, ଭାଇ ଏଠି ଭାଇକି ଧୋକା ଦେଇ ଦଉଛି। ଏଠି ସମ୍ପର୍କର ମାନେ କିଛି ନାହିଁ। ଭାଇ ଆଜି ଭାଇ ବେକରେ ଖୁର ବସେଇବାକୁ ବି ପଛେଇ ଯାଉନି। ଆଉ ମା ଚଢେଇଟା ବାହୁନି ବାହୁନି କହୁଛି, ଉଠରେ ପୁତ,
ଆମ ଜଗା ଭାଇର ଅକକର୍ମ ପାଇଁ ଆମ ବୋଉ ଆଜି ଆମ ସମସ୍ତଙ୍କୁ ଛାଡି ଚାଲିଗଲା।
ନା, ମୁଁ କହିବି ତୁ ମିଛ କହୁଛୁ। ତୋ ପାଇଁ ମୋ ବୋଉ ଆଜି ମରିଯାଇଛି।
ସୁମି,
କେବଳ ତୁ ମୋ ବୋଉକୁ ମାନସିକ ଯନ୍ତ୍ରଣା ଦେଇ ମୋ ବୋଉକୁ ତୁ ମାରି ଦେଇଛୁ।
ସୁମି,
ମୁଁ କହିବି ଭାଇ, ତୁ ତ ମଣିଷ ନୁହଁ, ତୁ ହଉଛୁ ଗୋଟେ କସାଇ, କସାଇ।
ସୁମି।
ମାର ଭାଇ, ମାର, ଯେତେ ପାରୁଛୁ ମାର। ମାରୁ ମାରୁ ମାରିଦେଲେ ବି ମୁଁ ତତେ କିଛି କହିବିନି, କାହିଁକି ନା ତୁ ପୁରା ଆଜି ବଡ ଅଫିସର ହେଇଯାଇଛୁ, ବହୁତ ଟଙ୍କା ରୋଜଗାର କରୁଛୁ। ହେଲେ ମୁଁ ତ ଗୋଟେ ସାମାନ୍ୟ ରିକ୍ସାବାଲାର ଭଉଣୀ। ତୁ ମତେ ମାରିବୁନି କାହିଁକି? କିନ୍ତୁ ମୁଁ ଜୋର ଦେଇ କହିବି, ତୁ ମୋ ବୋଉକୁ ମାରି ଦେଇଛୁ। ତୁ ମଣିଷ ନୁହଁ, ତୁ ଗୋଟେ କସାଇ, କସାଇ।
ହଁ, ମୁଁ ଗୋଟେ କସାଇ। ମୁଁ ମୋ ବୋଉକୁ ମାରି ଦେଇଛି, ମୋ ଭାଇକୁ ଜେଲ ପଠାଇ ଦେଇଛି। ମତେ ଜଣେ ହାତ ଠାରି କହୁଛି, ଏ ପବିତ୍ର ବିଶ୍ୱାସ, ତୋ ବୋଉକୁ ତୁ ମାରିଦେଲୁ, ତୋ ଭାଇକୁ ତୁ ଜେଲ ପଠାଇ ଦେଲୁ। ମୁଁ ସବୁ ଭୁଲ କରିଛି। ତୁ ଚାକିରି କରିଛୁ। ବୋଉ, ଏ ବୋଉ, ବୋଉଲୋ।
ଛୁଇଁ ପାରିବୁନି ତୁ ମୋ ବୋଉକୁ। ତୁ ମୋ ବୋଉକୁ ଛୁଇଁଲେ ତା ଆତ୍ମା ଆର ପାରେ ଶାନ୍ତି ପାଇବନି। ତୁଟା କେବେ ମାର ପୁଅ ନୁହଁ, ଭଉଣୀର ଭାଇ ନୁହଁ, ତୁ କାହାର କେହି ନୁହଁ।
ସୁମି,
ବାହାର, ବାହାର ମୋ ଘରୁ, ବାହାର।
ସୁମି,